ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ଅବସରରେ ଆମର ବିଭିନ୍ନ ଜାଗାରେ ଜନସମ୍ପର୍କ କାର୍ଯ୍ୟକ୍ରମ ହେଉଛି। ଆଉ ଜନସମ୍ପର୍କରେ ମୁଖ୍ୟତଃ ଆମେ 2 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଯାହା ସବୁ ଅଛି, ସେଗୁଡ଼ାକ ପାଖକୁ ଲୋକଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, ତାର ବି ଅନୁଧ୍ୟାନ କରାଯାଉଛି।
ଆମର ସରକାରର ଓଡ଼ିଶାରେ 2 ବର୍ଷ ପୁରିଛି, କେନ୍ଦ୍ରରେ 12 ବର୍ଷ ପୁରିଛି। ଏଇ ଯେଉଁ 12 ବର୍ଷ ଏବଂ 2 ବର୍ଷର ଉପଲବ୍ଧିକୁ ନେଇ ଆମ ସରକାର ଗତ ନିର୍ବାଚନ ଟାଇମ୍ରେ ଲଗଭଗ 21 କୋଟି ମ୍ୟାନୁଫ୍ୟାକ୍ଚରିଂ ଯେଉଁଟାକି ଆମେ ପ୍ରତିଶ୍ରୁତି ରଖିଥିଲୁ, ତାରି ଉପରେ ଆମ ସରକାର 2 ବର୍ଷ ଭିତରେ ଓଡ଼ିଶାରେ ଏବଂ କେନ୍ଦ୍ରରେ 12 ବର୍ଷ ଭିତରେ ଲଗଭଗ 13ରୁ 15 କୋଟି ଯୋଜନାକୁ କାର୍ଯ୍ୟକାରିତା କରିସାରିଛି। ଆଉ ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ାକ ରହିଛି, ତାକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବା ପାଇଁ, ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ୱାନ୍ ଟୁ ୱାନ୍ ଆମେ ଆଲୋଚନା କରିବା ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ଧର୍ମଗଡ଼ ବିଧାୟକଙ୍କ ତତ୍ତ୍ୱାବଧାନରେ ଆଜି ସମଗ୍ର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା।